ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଠାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଡାବୁଗାଁ ବ୍ଲକ ସଭାପତି ଶ୍ରୀ ସୁରେନ୍ଦ୍ର କୁମାର ମିଶ୍ରଙ୍କ ନେତୃତ୍ୱରେ ଆଜି ଏହି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ଲୋକପ୍ରିୟ ବିଧାୟକ ଯୋଗଦେଲେ। ବିଜୁ ଜନତା ଦଳର 26 ବର୍ଷ ପୂରଣ ହୋଇଛି। 27 ବର୍ଷରେ ପଦାର୍ପଣ କରିଛି ଦଳ। 26 ଡିସେମ୍ବର 1997 ମସିହାରେ ପ୍ରତିଷ୍ଠିତ ଓଡ଼ିଶାର ଏହି ସର୍ବବୃହତ ଆଞ୍ଚଳିକ ଦଳର ବିଶେଷତ୍ୱ ହେଲା, ଏହି ଦଳ ଜନ୍ମ ନେବା ପରଠାରୁ କେବେ ବି ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇନି ବା କ୍ଷମତାରୁ ଦୂରେଇ ରହିନି। 2000 ମସିହାରୁ ଆଜି ଯାଏଁ ଓଡ଼ିଶାବାସୀ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଆସୁଛନ୍ତି। ଦଳ ଗଠନରୁ ଏପର୍ଯ୍ୟନ୍ତ ସଭାପତି ଥିବା ନବୀନ ପଟ୍ଟନାୟକ କ୍ରମାଗତ 5 ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ଇତିହାସ ସୃଷ୍ଟି କରିଛନ୍ତି।
ଏଠି ଦେଖିବେ, ହଜାର ହଜାର ସଂଖ୍ୟାରେ ସମସ୍ତ ଜନସାଧାରଣ ଆସିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କର ଆଶୀର୍ବାଦ ଅଛି। ତେଣୁ ଆଗାମୀ ଦିନରେ ଆହୁରି କେମିତି ଉନ୍ନତି ଆମର ଓଡ଼ିଶାର ହେଇପାରିବ ଏବଂ ଆମର ସମସ୍ତ ଜନସାଧାରଣ, ଆମର କର୍ମକର୍ତ୍ତାମାନେ ସମସ୍ତ ପ୍ରକାର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଆହୁରି କି କି କାମ ହେଇପାରିବ ଉନ୍ନତି, ସେଟାକୁ ଅଗ୍ରାଧିକାର ଭିତ୍ତିରେ ଦେବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସମସ୍ତ ଜନସାଧାରଣ ବହୁତ ଖୁସିରେ ଅଛନ୍ତି, କାରଣ ସେମାନଙ୍କୁ ସବୁ ପ୍ରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ନବୀନ ବାବୁଙ୍କର ଏବଂ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେଇପାରୁଛି। ସ୍ୱାସ୍ଥ୍ୟ ହେଉ, ଗମନାଗମନ କ୍ଷେତ୍ର ହେଉ କିମ୍ବା ଖାଇବା ପାଇଁ ଚାଉଳ କଥା ହେଉ କିମ୍ବା ବିଜୁଳି କଥା ହେଉ, ପିଇବା ପାଣି କଥା ହେଉ, ସବୁ ପ୍ରକାର ଯୋଜନାର ଯେଉଁ ଦ୍ରୁତ ଗତିରେ ବିକାଶ ହେଉଛି ଓଡ଼ିଶାରେ କେବଳ ନୁହେଁ, ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ ହେଇଛନ୍ତି, ଶ୍ରେଷ୍ଠ ପ୍ରଶାସକ ହେଇଛନ୍ତି, ସାରା ବିଶ୍ୱରେ ମଧ୍ୟ ଆମ ଓଡ଼ିଶାର ନାଁକୁ ଆଗକୁ ନେଇଛନ୍ତି। ସେଥିପାଇଁ ବହୁତ ଖୁସିରେ ଜନସାଧାରଣ ଆଜି ସମାଗମ ହେଇଥିଲେ ଏବଂ ଆଗାମୀ ଦିନରେ ଡାବୁଗାଁ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବ ଏବଂ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ, ସେଥିପାଇଁ ଚେଷ୍ଟା।
ଦୀର୍ଘବର୍ଷ କ୍ଷମତାରେ ରହିବା ସତ୍ତ୍ୱେ ଦଳ ଆଜି ଓଡ଼ିଶାରେ ଏକ ମଜବୁତ ବା ଶକ୍ତିଶାଳୀ ସ୍ଥିତିରେ ରହିଛି, ଯାହା ବିରୋଧୀ ଦଳଗୁଡ଼ିକ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଆଗକୁ 2024 ନିର୍ବାଚନ, ଓଡ଼ିଶାରେ ପୁଣି ଥରେ କ୍ଷମତା ଦଖଲ କରିବା ଲକ୍ଷ୍ୟରେ ବିଜେଡି ନିଜର ସାଂଗଠନିକ ଶକ୍ତିକୁ ବୃଦ୍ଧି କରିଚାଲିଛି। ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ସାରା ଦେଶରେ ରେକର୍ଡ ସୃଷ୍ଟି କରିବାକୁ ଦଳର ଯୋଜନା ରହିଛି। 26 ବର୍ଷ ତଳେ ଗଠିତ ବିଜେଡି ଆଞ୍ଚଳିକ ଦଳ ଭାବେ ନିଜ ସ୍ଥିତିକୁ ମଜବୁତ କରିଛି। ବିଜେଡି ଆଜି କେବଳ ଏକ ରାଜନୈତିକ ଦଳ ହୋଇ ରହିନି, ବରଂ ଏହା ସାମାଜିକ ଆନ୍ଦୋଳନର ରୂପ ନେଇ ଓଡ଼ିଶାବାସୀଙ୍କ ନିକଟତର ହୋଇପାରିଛି। 1997 ମସିହା ଏପ୍ରିଲ 17ରେ ବିଜୁବାବୁଙ୍କ ଦେହାନ୍ତ ପରେ ରାଜ୍ୟରେ ଅଣକଂଗ୍ରେସ ରାଜନୀତିର ନେତୃତ୍ୱ ନେବାରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ଠିକ୍ ଏହି ସମୟରେ ବିଜୁବାବୁଙ୍କ ନାମରେ ଦଳ ଗଠନ ଏବଂ ନବୀନ ପଟ୍ଟନାୟକଙ୍କ ଆବିର୍ଭାବ ରାଜ୍ୟ ରାଜନୀତିରେ ଅଣକଂଗ୍ରେସ ନେତୃତ୍ୱର ଶୂନ୍ୟସ୍ଥାନକୁ ପୂରଣ କଲା। ଏହାକୁ ମନେ ପକାଇବା ପାଇଁ ଆଜି ରାଜ୍ୟରେ ପାଳିତ ହେଉଛି ବିଜେଡିର 27ତମ ପ୍ରତିଷ୍ଠା ଦିବସ। ଆଜି ଏହି ପବିତ୍ର ଦିନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକଙ୍କ ସହ ଡାବୁଗାଁ ନିର୍ବାଚନ ମଣ୍ଡଳୀର ଅର୍ଥାତ୍ ଡାବୁଗାଁ, ପାପଡ଼ାହାଣ୍ଡି ଏବଂ କୋଷାଗୁମୁଡ଼ା ବ୍ଲକର ବରିଷ୍ଠ ବିଜେଡି ନେତାମାନେ ଏବଂ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀ ଭାଇ ଭଉଣୀ ଏବଂ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର ଓଡ଼ିଶା ରାଜ୍ୟର ଆଜି 27ତମ ପ୍ରତିଷ୍ଠା ଦିବସ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଡାବୁଗାଁ ଠାରେ ଆଜି ପାଳନ କରାଗଲା। ଆଜି ଏହି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ପ୍ରାୟ 10,000 ଲୋକର ସମାଗମ ହୋଇଥିଲା। ମାନ୍ୟବର ଓଡ଼ିଶା ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ ମୂଳର କାର୍ଯ୍ୟକଳାପ ସବୁ ଚାଲିଛି, ସେଇ ବିକାଶ ଧାରାକୁ ନେଇ ମାନ୍ୟବର ରମେଶ ମାଝୀ, ନବରଙ୍ଗପୁର ଏମପି ରମେଶ ମାଝୀଙ୍କ ବିକାଶ ଧାରା, ମାନ୍ୟବର ଲୋକପ୍ରିୟ ବିଧାୟକ ମନୋହର ଅନ୍ଧାରୀଙ୍କ ଯେଉଁ ଲୋକପ୍ରିୟ ବିକାଶ ଏବଂ ଯେଉଁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ସରକାରଙ୍କର ଲୋକଙ୍କ ପ୍ରତି ଯେଉଁ ସେବା ମନୋବୃତ୍ତି ନେଇକି ଆଜି ଓଡ଼ିଶାରେ ବିଜୁ ଜନତା ଦଳ ଉଠି ବସିଛି, ସେଇ ପ୍ରତିଷ୍ଠା ଦିବସର ଆଜି ଶୁଭ ଆମର ଡାବୁଗାଁ ଠାରେ ସୁରୁଖୁରୁରେ ପାଳିତ ହୋଇଯାଇଛି।
ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।